ବଂଶୀ ସ୍ୱର ବନ୍ଦ କର। ତମ ବଂଶୀ ସ୍ୱର ଶୁଣିଲେ ମୋ ଧୈର୍ଯ୍ୟ ହରାଇ ଯାଉଛି।
ଗାଲ ଚିପିଦେଲେ କ୍ଷୀର ବାହାରି ପଡ଼ିବ। ହାଇସ୍କୁଲରେ ପାଠ ପଢୁଛୁ, ବୟସରେ ମୋଠୁ 3-4 ବର୍ଷ ସାନ ହବୁ। ଆଉ ମୁଁ ହଉଛି ଠାକୁର ରଞ୍ଜିତ ଗଡ଼ନାୟକର ଝିଅ ସାନିଆ ଗଡ଼ନାୟକ। ଆଜି ପର୍ଯ୍ୟନ୍ତ ଏ ସହରରେ କୌଣସି ପୁଅ ମତେ ନଜର ଉଠେଇ ଚାହିଁବାକୁ ସାହସ କରୁନାହାନ୍ତି, ଅଥଚ ମତେ I love you କହିବାର ହିମ୍ମତ ତୋର ହେଲା କେମିତି? କେମିତି ହେଲା ବେ? କେମିତି ହେଲା? କେମିତି ହେଲା କହ।
ଅମର ମୋର ସାତ ଜନ୍ମର ସାଥୀ। ସିଏ ମୋ ଦେହ, ମୋ ମନ, ମୋ ଆତ୍ମା। ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି। ବଞ୍ଚିଲେ ମୁଁ ତାଙ୍କରି ପାଖରେ ବଞ୍ଚିବି, ଆଉ ମରିଲେ ମୁଁ ତାଙ୍କରି ପାଖରେ ମରିବି।
କୁଆଡ଼େ ଯାଉଛୁ?
କଲେଜକୁ।
ଏତେ ସକାଳୁ?
ଆଜି ମୋର ଏକ୍ସଟ୍ରା କ୍ଲାସ୍ ଅଛି ଡାଡ୍।
ଦେଖ ମା, ମିଛ କହିବା ଆଉ ମିଛ କଥାକୁ ପ୍ରଶ୍ରୟ ଦବା ତୋ ଡାଡ୍ କେବେ ପସନ୍ଦ କରେନି।
ଡାଡ୍, କଣ ହେଇଛି? ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ପୂଜାରେ ବସିଥିବା ବେଳେ ଆପଣ ତ କେବେ କଥାବାର୍ତ୍ତା କରନ୍ତିନି।
ଆଜି ସେ ନିୟମ ଭାଙ୍ଗିବାକୁ ମୁଁ ବାଧ୍ୟ ହଉଛି।
ପ୍ରେମ ହେଉଛି ଅନ୍ଧ, ସାନ ବଡ଼ ଉଚ୍ଚ ନୀଚର ବାଛ ବିଚାର ସିଏ କରେ ନା।
ଛୋଟ ପିଲାଟା ହେଇ ପୋଖତ ପ୍ରେମିକ ଭଳିଆ କଥାବାର୍ତ୍ତା କଲେ ରେଜଲ୍ଟଟା କିଛି ଭଲ ହବନି।
ଦେଇଦେ, ଦେଇଦେ, ସେ ହାତ ଦିଟା ଦେଇଦେ। ଆବେ ଦେଇଦେ ବେ।
ନାଇଁ। ନାଇଁ, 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 ନାଇଁ।
ରହିଯା। ବିଚରା ସନା ମାଷ୍ଟରର ଆଉ ଗୋଟେ ହାତ କାଟିଦେଲେ ସେ ଟିସିରେ ଦସ୍ତଖତ କରିବ କେମିତି ଆ?
ତା ଛଡ଼ା ତୁ ତ ଜାଣିଛୁ ଫଟକା, ବାବୁଲାଟା ଡ୍ରାଇଭର ଚାକିରି ଛାଡ଼ି ଘରେ ବସିଛି। ମୁଁ ୟା କଥାରେ ରାଜି ହେଇଗଲି।
ର ର, ସେଇଠି ବେ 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 ବ୍ରେକ୍ ମାର।
ଏ ଅବାଗିଆ ହେଇଯିବ।
ହୟ ବା ବା ବା।
ଛାତିରେ ଛପିଛି ତୋରି ଛବି, ଛାତିରେ ଛପିଛି ତୋରି ଛବି।
ତୁ ଏଇଠି ଥା, ମୁଁ ନେଇଯାଉଛି।
ମାନେ?
ମାନେ ଯେମିତି କିଛି ଜାଣିନି ଆଉ। ଏ ଶୁଣ, ମଉସାଙ୍କ ପାଖରୁ ତ ଗ୍ରୀନ୍ ସିଗ୍ନାଲ ମିଳିଗଲା, ୟାଠୁ ନିରୋଳା ସମୟ ଆଉ ପାଇବୁନି। ବାହାଘର ଆଗରୁ ମୋ ଭାଇକୁ ଟିକେ ପ୍ରେମ ଅଙ୍କଟା ଭଲ କରି ବୁଝେଇଦବୁ। ଆଲୋ, ତୁ ପରା ତା ମୋର ଜୀବନ ସାଥୀ। ଯାଉନୁ ଆଲୋ, ଯା ବା।
ଏଇ ଶୁଣ ଶୁଣ ଶୁଣ, ଆଲୋ ଏଇ, ସେ ଗ୍ରୀନ୍ ସିଗ୍ନାଲଟା କଣ ତତେ ମିଳିନି କି?
ମାନେ?
ମାନେ ଯାଉନୁ, ମୋ ଭାଇ ପରା ମନେ ମନେ ସେପଟେ ତତେ ଅନେଇ ବସିଥିବ। ଆଲୋ ଯାଉନୁ, ଯା।
ଓ ଠିକଣା ମୋ ହୃଦୟ ଅଗଣା, ଦେଲି ମୁଁ ସିନ୍ଦୁର ହବୁ ନାହିଁ ବଣା।
ସବୁଜ ପୃଥିବୀ ସିଲଟ ମୋହର, ଫଗୁଣ ରଙ୍ଗରେ ପକେଇଛି ଗାର, ପ୍ରେମର ଖଡ଼ିରେ ଗଢ଼ିଛି ତତେ ମୁଁ ଭାବି, ଛାତିରେ ଛପିଛି ତୋରି ଛବି, ଛାତିରେ ଛପିଛି ତୋରି ଛବି।
ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି ଖଟା ଅଧେ। ଭଲ ଲାଗୁନି ନା? ନା ପା, ମତେ ବି ଭଲ ଲାଗୁନି। ତାହେଲେ କଣ ଖେଳିବା, କଣ ଖେଳିବା?
ହାତ ଉଠେଇ ଦେଇଥାନ୍ତୁ।
ନାଇଁ, ବୁଝାନା ବୁଝାନା, ତାକୁ ଜମା ବୁଝାନା।
ଭୁଲ ବୁଝିବେନି ବାବୁ, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ବାବୁ,
ତୋ ଜନ୍ମ ଉପରେ ମୋର ସନ୍ଦେହ ଆସୁଛି। ତୁ ଗୋଟାଏ ପାପର ଫଳ ବୋଲି ମୋ ଚରିତ୍ର ଉପରୁ ମୋ ଭରସା ତୁଟି ଯାଇଛି, ତୁଟି ଯାଇଛି। ଛି ଛି ଛି।
ଏ ବୋଉ, ତୁ ବୁଝୁନୁ କାହିଁକି? କୋଉ ପରିସ୍ଥିତିରେ ପଡ଼ି ମୁଁ ସାନିଆକୁ ବାହା ହେଇଛି, କଣ ପାଇଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଛି, ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଛାତିରେ ଛପିଛି ତୋରି ଛବି, ଛାତିରେ ଛପିଛି ତୋରି ଛବି।
ଫେରେଇ ଦିଅ। ଛୋଟ ପିଲାଟେ ଭାବି ତମେ ମତେ ଠକିଦେଲ ନା?
ନାଇଁ ପାର୍ଥ।
ଭଗବାନ କରନ୍ତୁ ତମେ ସୁଖରେ ସଂସାର କର। ଯାଅ ଯାଅ।
ଅର୍ଦ୍ଧମୃତ ଅବସ୍ଥାରେ ରହି ମହାଭାରତର ଅନ୍ତିମ ଦୃଶ୍ୟକୁ ଅପେକ୍ଷା କରିଥିବା ମୁଁ ସେଇ ବେଲାଳ ସେନା।
ବେଲାଳ ସେନ?
ମହାପ୍ରତାପୀ କଂସର ମରଣ ଜୁଇକି ଦେଖିବା ପାଇଁ ଅପେକ୍ଷା କରିଥିବା ମୁଁ ସେଇ ବସୁଦେବ। ଆଉ ଏ ରାବଣ, ରାବଣ ମରିବ, ମରିବ, ଏ ରାବଣ ମରିବ, ମରିବ, ଏ ରାବଣ ମରିବ।
ବାପା, ଆଉ କିଛି ଦିନ ପରେ ପାର୍ଥକୁ 18 ବର୍ଷ ପୁରିଯିବ। ତାପରେ ସାନିଆ ସହିତ ତାକୁ ବାହା କରେଇ ରଞ୍ଜିତ ଗଡ଼ନାୟକର ସବୁ ଗର୍ବ ଅହଙ୍କାରକୁ ମାଟିରେ ମିଶେଇ ଦବା। ଚାଲନ୍ତୁ ବାପା, ଏତେ ଦିନ କୋଉଠି ଥିଲେ, କେମିତି ଥିଲେ, ସେ ସବୁ ବାବଦରେ ମତେ କହିବେ। ଚାଲନ୍ତୁ।
ନାଇଁ।
ମୁଁ ବାସ୍ତବ ଜୀବନ ଯୁଦ୍ଧରେ ହାରି ଯାଇଥିବା ବାସ୍ତବ ଦାସ ନାଇଁ, ମତେ ଏ ଯୁଦ୍ଧ ଜିତିବାକୁ ହବ। ପୋଲିସ କଷ୍ଟଡିରୁ କୋର୍ଟରୁ ଜେଲକୁ ଯାଉଥିବା ବେଳେ ପୋଲିସ ଆଖିରେ ଧୂଳି ପକାଇ ମୁଁ ଖସି ଆସିଛି। ସତଟା ପ୍ରମାଣ ନ ହବା ଯାଏ ପୋଲିସ ମୋର ପତା ପାଇବନି। ୟସ୍।